ଆଞ୍ଚଳିକ ଦଳ ଭାବରେ ବଞ୍ଚି ରହିଛି ଓଡ଼ିଶାରେ। ଯେହେତୁ ଗୋଟେ ପରାଜୟ ନିର୍ବାଚନ ହେଇଗଲା, ଗୋଟେ ବିପର୍ଯ୍ୟୟ ହେଇଗଲା, ହେଲା ପରେ ଗୋଟେ ଏମିତି ଅସ୍ଥିରତା ସୃଷ୍ଟି ହୁଏ। ମୁଁ ଯେତିକି ଜାଣେ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ରହିବ। ତାକୁ ବହୁ ପ୍ରତିଭାବାନ ବ୍ୟକ୍ତି ବି ବିଜୁ ଜନତା ଦଳ ଅଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ବି ଅଛନ୍ତି। ସେମାନେ ଭିତରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଦଳଟାକୁ କେମିତି ପୁନର୍ସଂଗଠିତ କରିବେ, ପୁନର୍ଜୀବିତ କରିବେ, କେମିତି ଶାଣିତ କରିବେ, ଚର୍ଚ୍ଚା ଚାଲିଛି।
କିନ୍ତୁ ନେତୃତ୍ୱକୁ ନେଇକି ଟିକେ ପ୍ରଶ୍ନ ଉଠୁଛି। କିଏ କହୁଛି ପାଣ୍ଡିଆନକୁ ନେଇକି ବିରୋଧ କରାଯାଉଛି, କାଲି କହିଲେଣି ପାଣ୍ଡିଆନ ନେତା ନୁହନ୍ତି। ଆଗରୁ ଏଗୁଡ଼ା ସବୁ
ଏସବୁ କଥା ମତ ମୁଁ ରଖିବାକୁ ଚାହୁଁନି, କିଏ କୋଉଠି କ'ଣ କହୁଛନ୍ତି। କିନ୍ତୁ ସବୁ ଦଳ, ମୁଁ କହିଦିଏ, ଭବିଷ୍ୟତ ପାଇଁ ପ୍ରସ୍ତୁତି କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। ଗୋଟେ ରାଜନୈତିକ ବର୍ତ୍ତମାନ ଗୋଟେ କହିବି, ସବୁ ଜିନିଷ ଗୋଟେ ତରଳ ଅବସ୍ଥାରେ ରହିଛି। ସବୁର ସ୍ପଷ୍ଟ ଚିତ୍ର ଆପଣ ପାଇବେ, ହଠାତ୍ ପାଇବେ।
ଆଉ କଣ ଆପଣ କ୍ଷମତାକୁ ଆସିପାରିବେ? ଆପଣଙ୍କ ଦଳ ବିଜୁ ଜନତା ଦଳ ଆସିପାରିବ?
କ୍ଷମତାକୁ ଆସିବା, ରାଜନୀତିକ ଦଳ ରାଜନୀତି କରିବେ, ରାଜନେତା ମାନେ ରାଜନୀତି କରିବେ। କରିବେ ମାନେ ନୁହେଁ ଆମେ ସବୁଦିନ ମନ୍ତ୍ରୀ ବିଧାୟକ ହବୁ, ଆମ ଦଳ ସବୁଦିନ କ୍ଷମତାକୁ ଆସିବ। ରାଜନୀତି କରାଯିବ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ସମସ୍ୟା ସମାଧାନ ପାଇଁ। ରାଜନୀତି ଦଳ କାର୍ଯ୍ୟ କରିବେ, ରାଜନେତା ମାନେ ବି କାର୍ଯ୍ୟ କରିବେ। ମୁଁ ଆପଣଙ୍କୁ କହିଲି, ସବୁର ଉତ୍ତର ପାଇବେ, ସମାଧାନ ପାଇବେ। ଏସବୁ ଆଉ କିଛି ଦିନ ସମୟ ଲାଗିବ। ସମସ୍ତେ, ମୁଁ କହିଦିଏ, ବିଜୁ ଜନତା ଦଳ ଗୋଟେ ଦଳ ବହୁ ଦିନ ଧରି କ୍ଷମତାରେ ରହିଲା, ବହୁ ଦିନ କ୍ଷମତାରେ ଥିଲା, ସେ ସ୍ପେଲ୍ ବି ଯାଇନି। ବିରୋଧୀ ଦଳ ଭୂମିକା ନିଭେଇବା ପାଇଁ ସମୟ ଲାଗୁଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଠିକ ଭାବରେ ସେମାନେ ପରଫର୍ମ କରିପାରୁନାହାନ୍ତି, ଠିକ ଡେଲିଭରି କରିପାରୁନାହାନ୍ତି, ବ୍ୟୁରୋକ୍ରାସି ନିୟନ୍ତ୍ରଣରେ ରହୁଛନ୍ତି। ତାଙ୍କୁ ବି ଠିକ ସ୍ଥିତିକି ଆସିବା ପାଇଁ ସମୟ ଲାଗିବ। ତେଣୁ ମୁଁ ଆପଣଙ୍କୁ କହିଦିଏ, ଏ ଆଜି ଦିନରେ ଆମେ ରାଜନୈତିକ ସେ ଭବିଷ୍ୟତ କ'ଣ ହବ କହିବା ସଠିକ ଠିକ ହବ ନାହିଁ। ଠିକ ସମୟ ଆସିନି, ଆହୁରି କିଛି ଦିନ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବିଜେପି ଗୋଷ୍ଠୀ କନ୍ଦଳ ତୀବ୍ର।
କୋଉ ଦଳରେ ନାହିଁ କି? କୋଉ ଦଳରେ ନାହିଁ? ମୁଁ କହିଲି ଆପଣଙ୍କୁ, ଗୋଟେ ପରାଜୟ ପରେ ଅନେକ କଥା ହୁଏ, ସବୁ କାଦୁଅ ଫୋଡ଼ ହୁଅନ୍ତି, ପୁଣି ତାର ପୁଣି ସମାଧାନ ଅଛି ନା ନାହିଁ? ଆକୁ ଯିବ ଆଞ୍ଚଳିକ ଦଳ ହିସାବରେ ବଡ଼ ଦଳ ରହିଛି।
ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ନବୀନ ବାବୁଙ୍କ ସହିତ ଏ ବିଷୟରେ ଆଲୋଚନା କରୁନାହାନ୍ତି କେମିତି? ଆପଣ ତ ଦଳ ଗଢ଼ିଥିଲେ, ଦଳ ବର୍ତ୍ତମାନ ଏଇ ସ୍ଥିତିରେ ଆପଣଙ୍କୁ କଷ୍ଟ ହଉନି?
ମୁଁ ତ ମୋ ବ୍ୟକ୍ତିଗତ ଭାବରେ ମୁଁ ତ ଦଳର କର୍ମକର୍ତ୍ତା ନାହିଁ ବା ଗଣ୍ଡି ଭିତରେ ନାହିଁ, ବା ଖୁବ୍ ବି ସକ୍ରିୟ ରାଜନୀତିରେ ବି ନାହିଁ। ଆପଣ କହିଥିଲେ ଯେଉଁମାନେ ଅଛନ୍ତି, ମୁଁ ଯେତିକି ଖବର, ସେମାନେ ଆଲୋଚନା କରୁଛନ୍ତି, ନବୀନ ବାବୁ ଆଲୋଚନା କରୁଛନ୍ତି, ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ନିଆଯିବ, ଦଳକୁ ମଜବୁତ କେମିତି କରାଯିବ, ଚେଷ୍ଟା ବି ଚାଲିଛି। ମୁଁ ଶୁଣୁଛି ସମସ୍ତେ ଯୁବକ ବିଧାୟକ ଅଛି, ଭବିଷ୍ୟତ ଅଛି, ଦଳର ଭବିଷ୍ୟତ ଅଛି। ସବୁ କହିଲେ ଆପଣ ଚର୍ଚ୍ଚା ଭିତରେ ରହିଛି। ଏ ସବୁ ଗୋଟେ ରୂପରେଖ ନବ, ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ପାଇବେ, ସମୟ ଲାଗିବ। ନିଶ୍ଚିତ ଭାବରେ ଖାଲି ବିଜେଡି ନୁହଁ, ସବୁ ଦଳରେ ନୂଆ ବ୍ଲଡ ଇନଫ୍ୟୁଜନ ହେବା ଆବଶ୍ୟକ। ନୂଆ ନୂଆ ଯୁବକ ଯୁବତୀ, ପ୍ରତିଭାବାନ ଯୁବକ ଯୁବତୀ, ଉଚ୍ଚଶିକ୍ଷିତ ଆସିବା ଦରକାର। ଆସି ଦଳ ମଜବୁତ ହୁଏ, ନୂଆ ଆଭିମୁଖ୍ୟ ପାଏ। ଚାଲିଛି, ସେ ପ୍ରକ୍ରିୟା ସବୁ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।